ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦାନ୍ତ ନିଶ୍ଚିତ ଭାବରେ ହଳଦିଆ ପଡ଼ିଯାଇଥାଏ ଏବଂ ଦାନ୍ତ ହଳଦିଆ ପଡ଼ିବାର ବିଭିନ୍ନ ପ୍ରକାର କାରଣ ଅଛି, ଯେମିତି ଖାଦ୍ୟ ଖାଇସାରି ଭଲ ଭାବରେ ପାଟି ସଫା ନ କରିବା, ଅଧିକା ମାତ୍ରାରେ ସିଗାରେଟ୍ ଟାଣିବା, ତା ସହିତ ଯଦି ଆପଣ ଅଧିକା ଚାହା ଏବଂ କଫି ପିଉଛନ୍ତି, ଏହି ପ୍ରକାର କାରଣରୁ ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଥାଏ। କିନ୍ତୁ ବହୁତ ଭଲ କଥା ହେଉଛି କି ଯଦି ଆମେ ବିଭିନ୍ନ ପ୍ରକାର ଘରୋଇ ଉପଚାର ଚେଷ୍ଟା କରିବା, ତାହେଲେ ଆମର ଏହି ଦାନ୍ତର ହଳଦିଆପଣ ଦୂର ହୋଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେମିତି ଆମେ ଘରୋଇ ଉପଚାର ବ୍ୟବହାର କରିକି ଆମର ଦାନ୍ତର ହଳଦିଆପଣକୁ ଦୂର କରିବା। ତ ଆଜି ଆମେ ଆପଣଙ୍କୁ ଦୁଇ ତିନିଟା ଘରୋଇ ଉପଚାର କହିବୁ, ତା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଚାଲନ୍ତୁ ଜାଣିନେବା କି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଖାଇବା ସୋଡ଼ା, ଯାହାକୁ ଆମେ ବେକିଂ ସୋଡ଼ା ମଧ୍ୟ କହୁଛେ। ତ ବେକିଂ ସୋଡ଼ା ଆପଣ ଗୋଟେ ଚିମୁଟା, ମାନେ ଆମେ କହିପାରିବା ଗୋଟେ ପିଞ୍ଚ ଆପଣ ନେବେ। ତାକୁ ଆପଣଙ୍କ ବ୍ରସ୍ କିମ୍ବା ଆପଣ ଯେଉଁଥିରେ ଦାନ୍ତ ଘଷୁଛନ୍ତି ସେଥିରେ ହାଲକା ଟିକେ ନାକୁ ଲଗେଇଦେବେ। ତାପରେ ସେଥିରେ ପେଷ୍ଟ ଲଗେଇଦେବେ, ଯେଉଁ ପେଷ୍ଟରେ ଆପଣ ନର୍ମାଲି ଦାନ୍ତ ଘଷନ୍ତି। ଏଟାରେ ଆପଣ ଭଲ ଭାବରେ ଦାନ୍ତ ଘଷିବେ ଏବଂ ଏଇ ଘରୋଇ ଉପଚାରଟାକୁ ଆପଣ ଗୋଟେ ସପ୍ତାହରେ ଗୋଟିଏ କିମ୍ବା ଦୁଇଥର କରନ୍ତୁ ଏବଂ ଆପଣଙ୍କ କ'ଣ ସବୁ ଇଫେକ୍ଟ ହେଉଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଟା ଆପଣ ଦାନ୍ତ ଯେତେ ଯାକେ ହଳଦିଆ ଦୂର ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ କରିବେ। କିନ୍ତୁ ଆଉ ଗୋଟେ ଘରୋଇ ଉପଚାର ପାଇଁ ଆପଣଙ୍କୁ ଦରକାର ହୋଇଥାଏ ସେ ବେକିଂ ସୋଡ଼ା ଏବଂ ତା ସହିତ ଲେମ୍ବୁ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଆମ ଦାନ୍ତର ହଳଦିଆ ପଣକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଛୋଟ ବାଉଲ କିମ୍ବା ଗିନା ନେବେ। ସେଥିରେ ଆପଣ ଗୋଟେ ପିଞ୍ଚ, ଯେମିତି ମୁଁ କହିଲି କି ଆପଣ ଗୋଟେ ଚିମୁଟା ବେକିଂ ସୋଡ଼ା ନେବେ, ସେଥିରେ ଆପଣ ଅଧା ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ଆପଣ ଯେଉଁ ବ୍ରସ୍ରେ ଆପଣଙ୍କ ଦାନ୍ତ ଘଷୁଛନ୍ତି, ସେଇ ବ୍ରସ୍ଟା ସେଇ ଯେଉଁ ବେକିଂ ସୋଡ଼ା ଏବଂ ଲେମ୍ବୁର ମିକ୍ସଚରରେ ଭଲ ଭାବରେ ଗୋଳାଇକି ଆପଣଙ୍କ ଦାନ୍ତକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘଷିବେ। ଏହି ଘରୋଇ ଉପଚାରକୁ ଆପଣ ସପ୍ତାହକୁ ଗୋଟିଏ ଥର କରିବେ ଏବଂ କିଛି ସପ୍ତାହ ପର୍ଯ୍ୟନ୍ତ କରିବେ, ହେଲେ ଦେଖିବେ ଆପଣଙ୍କର ଯେଉଁ ଦାନ୍ତର ହଳଦିଆପଣ ଅଛି, ସେଇଟା ଦୂରେଇ ଯିବ। ଏହା ସହିତ ଆପଣ ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ। ତା ପାଇଁକି ଆପଣଙ୍କୁ ଦରକାର ହୋଇଥାଏ କଦଳୀର ଚୋପା। ପାଚିଲା କଦଳୀର ଚୋପା ଆମ ଦାନ୍ତର ହଳଦିଆପଣକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ତା ପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପାଚିଲା କଦଳୀ ଖାଇଦେଲା ପରେ ତା ଚୋପାକୁ ଫୋପାଡ଼ିବେ ନାହିଁ। ତା ଚୋପାର ଯେଉଁ ଭିତର ଧଳା ଅଂଶ ଅଛି, ସେଇଟାକୁ ଆପଣ ଦାନ୍ତରେ ଭଲ ଭାବରେ ଘଷିକି 2ରୁ 3 ମିନିଟ୍ ରଖିବେ। 2-3 ମିନିଟ୍ ରଖିଲା ପରେ ତାକୁ ଆପଣ ଉଷୁମ ପାଣିରେ କୁଳୁକୁଚା କରି ସଫା କରିବେ। ଦେଖିବେ ଆପଣଙ୍କ ଦାନ୍ତର ଯେଉଁ ହଳଦିଆପଣ ଅଛି, ସେଇଟା ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କି ଦାନ୍ତର ହଳଦିଆପଣକୁ କେମିତି ଆପଣ ସହଜ ଘରୋଇ ଉପଚାରରେ ଭଲ କରିପାରିବେ। ତ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ବ୍ଲଗ୍ସ କିମ୍ବା ହେଲ୍ଥ ଟିପ୍ସ ଭିଡ଼ିଓରେ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।